Because ମୋତେ ଏଇ ଲାଇଫ୍ଟା ବି ଟିକେ ଏନ୍ଜୟ କରିବାର ଅଛି, ବାହାଘର ପରର ଲାଇଫ୍। ତ ଆଟଲିଷ୍ଟ 15-20 ଡେଜ୍ ଯାଉ, ତାପରେ ମୁଁ ମୋର ଡେଟ୍ସ ଯେଉଁମାନେ ବି କମର୍ସିଆଲି ମାଗିବା ଆରମ୍ଭ କରିଦେଇଛନ୍ତି, ମୁଁ ଡେଫିନେଟଲି ମୋ ଡେଟ୍ସ ଗୁଡ଼ିକ ଦେବି। ବଟ୍ ଏବେ ଟିକେ 15 ଦିନ ମୁଁ ଗ୍ୟାପ୍ ନେବି।
ଏଇ ଯୋଉ ହାତରେ ଆପଣଙ୍କର ଏବେ ମେହେନ୍ଦି, ନୂଆ ବାହାଘର।
ଆଜ୍ଞା।
ଶାଶୁମା କି ଶ୍ୱଶୁର କେବେ ଆପଣଙ୍କୁ କହୁନାହାନ୍ତି କିଛି ଗୋଟେ ରୋଷେଇ କରିକି ଦେ ମା, ତୋ ହାତ ରନ୍ଧା ଆମେ ଖାଇବୁ?
କେବେଠୁ ଆରମ୍ଭ ହବ ରୋଷେଇ?
ଏବେ ତ ବାସ୍ ଆଜି ତ ସେକେଣ୍ଡ ଡେ ବାହାଘରର। କାଲି ହିଁ ବାହାଘର ହେଇଛି ଆଉ ଆଜି ସେକେଣ୍ଡ ଡେ। ଆଣ୍ଡ ମୋ ଇନଲଜ୍ ମାନେ ଟଚୱୁଡ୍ ବହୁତ ହି ଅଧିକ ସପୋର୍ଟିଭ୍, ସମସ୍ତେ ବହୁତ ଭଲ ପାଇବା ଦେଉଛନ୍ତି। ଖାଇବା ତିଆରି କରିବାକୁ କହିନାହାନ୍ତି। ମୁଁ ଆସିଲା ବେଳୁ ଖାଲି ଖା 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 ଶୁଣି ଶୁଣି ମୁଁ ପୁରା ମାନେ ବୋର୍ ହେଇଗଲିଣି କି ଯାଉଣୁ ଆସୁଣି ମୋତେ ଖାଲି ଖା ଖା ଖା, ତୁ କିଛି ଖାଉନୁ, କିଛି ଖାଉନୁ ବୋଲି କହୁଛନ୍ତି। ତ ରୋଷେଇ କରିବାକୁ ଏବେ ଯାଏଁ କହିନାହାନ୍ତି, ଆଉ କରିବାକୁ ପଡ଼ିଲେ ବି କରିବି, ସେଥିରେ କ'ଣ ଅଛି।
ଘର ଲୋକଙ୍କୁ କେତେ ମିସ୍ କରୁଛନ୍ତି?
ବହୁତ ମିସ୍ କରୁଛି।
ଆଚ୍ଛା, ଦି ଜଣ ତ ଆଙ୍କର ଭିତରେ କେବେ ମାନେ ବାହାଘର ପୂର୍ବରୁ କେବେ କମ୍ପିଟିସନ୍ ଲାଗିଥିଲା? ଆଙ୍କର ଭିତରେ କମ୍ପିଟିସନ୍ ହୁଏ, ସେଟା ଆମେ ଦେଖିଛୁ। ତ କେବେ ତମ ଦି ଜଣଙ୍କ ଭିତରେ କେବେ କମ୍ପିଟିସନ୍ ହେଇଥିଲା, ନାଇଁ ସିଏ ବେଶୀ କରିଦେଉଛି ଆଙ୍କରିଂ କିମ୍ବା ସେ ତାକୁ ବେଶୀ ମିଳିଯାଉଛି ମାଇଲେଜ୍ କିମ୍ବା ସେ ସବୁ ତମକୁ ସେତିକି ମିଳୁନି, କିମ୍ବା ତମକୁ ବେଶୀ କାମ ମିଳୁଛି ତାକୁ ବେଶୀ ମିଳୁନି, କିମ୍ବା ତାକୁ ବେଶୀ ମିଳୁଛି ତମକୁ ମିଳୁନି, ସେମିତି କେବେ କମ୍ପିଟିସନ୍ ହେଇଛି ଦି ଜଣଙ୍କ ଭିତରେ?
କ୍ୟାମେରା ଅଫ୍ ହେଇଗଲେ ଆମେ ଦୁଇ ଜଣ ବହୁତ ଭଲ ବନ୍ଧୁ। ଯେମିତିକା ଏଇସବୁ ଭଲ ପାଇବା, ବାହାଘର ଏସବୁ କଥା ବହୁତ ପଛରେ ଆସିଲା। ଆମେ ବହୁତ ବର୍ଷ ଧରି ଏକାଠି କାମ କରିଛୁ। ତ କ୍ୟାମେରା ଅଫ୍ ହେଇଗଲେ ଆମେ ବହୁତ ଭଲ ଫ୍ରେଣ୍ଡ। କ୍ୟାମେରା ଅନ୍ ହେଇଗଲେ ଆମ ପ୍ରଫେସନାଲିଜିମ୍ କେଉଁଠି ନା କେଉଁଠି ଆମ ଭିତରକୁ ଆସେ ଯେ ଆମେ କେତେ ଭଲ କରିପାରିବୁ। କିନ୍ତୁ ସେଇ ଯେଉଁ ସେଲ୍ଫ ଇଗୋ କି ଆମ ପରସ୍ପର ଭିତରେ କିଏ ଅଧିକା କାମ ପାଉଛି, କିଏ କମ୍ କାମ ପାଉଛି, ସେଇ କଥାକୁ ନେଇକି କେବେ ଆସେନି। କିନ୍ତୁ ୟେସ୍, କିଏ ଭଲ କାମ କରୁଛି, କିଏ କେତେ ଭଲ କରିପାରୁଛି, କାହାକୁ ଦର୍ଶକ ବେଶୀ ଆପ୍ରିସିଏଟ୍ କରୁଛନ୍ତି, ଏ କଥାକୁ ନେଇକି କମ୍ପିଟିସନ୍ ଅନେକ ଥର ହେଇଛି।
ଆଚ୍ଛା, ଆପଣ ନନଭେଜ ଖାଇବାକୁ ବି ଭଲ ଲାଗେ ଆଉ ଆପଣ ରୋଷେଇ ବି ଭଲ କରନ୍ତି, ଯୋଉଟାକି ଆମ ପାଖରେ ଡାଟା। କ'ଣ କହିବେ ଶ୍ୱଶୁର ଶ୍ୱଶୁରଙ୍କୁ?
ଆପଣ ଏତେ ଡାଟା କେଉଁଠୁ ଆଣିଛନ୍ତି?
କ'ଣ କହିବେ, ମାନେ ନନଭେଜ ଆପଣଙ୍କୁ ଖାଇବାକୁ ଭଲ ଲାଗେ ଆଉ ରୋଷେଇ କରିକି ମାନେ କେମିତି କଣ ଶାଶୁ ଶ୍ୱଶୁରଙ୍କୁ
କହିବାକୁ ଗଲେ ଏଇ ଡାଟାଟା ଆପଣଙ୍କ ପାଖରେ ରଙ୍ଗ ଅଛି। ମୋର ସେମିତି ଖାଇବାରେ ବିଲକୁଲ ମୁଁ ଚୁଜି ନୁହଁ। ଭେଜ୍ ହଉ, ନନ୍ଭେଜ୍ ହଉ, ମୋର ସବୁ ଚଳେ। ସେମିତି କେବେ ନାହିଁ। ଆଉ ରୋଷେଇ କରିବା କଥା ହେଲେ ହଁ, ମୁଁ ନନ୍ଭେଜ୍ ଟିକେ ଭଲ ବନାଏ, କିନ୍ତୁ ଖାଇବା ପ୍ରିୟ ସେତେ ନୁହେଁ କି ନନ୍ଭେଜ୍ ହେଲେ ହିଁ ଚଳିବ, ସେମିତି କିଛି ନଥାଏ। ଯାହା ହେଲେ ଚଳିଯାଏ। But yes, coming to Ashwin, ସିଏ ବହୁତ ଖାଇବାକୁ ଭଲ ପାଆନ୍ତି, ଭଲ ଖାଦ୍ୟ। ସେ ବହୁତ ଖାଆନ୍ତିନି, କମ୍ ଖାଆନ୍ତି, କିନ୍ତୁ ଯେତିକି ଖାଆନ୍ତି ତାଙ୍କୁ ଭଲ ଖାଦ୍ୟ ଦରକାର। ତ ମୁଁ ଟ୍ରାଏ କରିବି ଗୋଟେ ଭଲ ସ୍ତ୍ରୀ ହେଇକି ତାଙ୍କ ପାଇଁ କିଛି ଭଲ ରୋଷେଇ କରିବା ପାଇଁ।
ଆଚ୍ଛା, ସ୍ୱିଗି ଜୋମାଟୋରୁ ଅଶ୍ୱିନୀ ଅର୍ଡ଼ର କରିବେ ନା ଆପଣଙ୍କ ହାତ ରନ୍ଧା ଖାଇବାକୁ ପ୍ରିଫର କରିବେ?
ସେଇଟା ଭବିଷ୍ୟତ କହିବ, କିନ୍ତୁ ମୁଁ ଚେଷ୍ଟା କରିବି ଯେ ଜୋମାଟୋ ଯାଏଁ କଥା ନ ଯାଉ ବୋଲି। ହଁ, ପ୍ରଫେସନାଲିଜମ୍, because ବାହାଘର ଏବେ ସେକେଣ୍ଡ ଡେ ହେଇଛି, ତ ଏବେ ଯାଏଁ ମୁଁ କିଛି ବି ପ୍ରଫେସନାଲ୍ ଆସାଇନମେଣ୍ଟସ୍ ରଖିନି। ମୁଁ ଡେଟ୍ସ ଟିକେ ଘୁଞ୍ଚେଇକି ରଖିଛି, because ମୋତେ ଏଇ ଲାଇଫ୍ଟା ବି ଟିକେ ଏନ୍ଜୟ କରିବାର ଅଛି, ବାହାଘର ପରର ଲାଇଫ୍। ତ ଆଟଲିଷ୍ଟ 15-20 ଡେଜ୍ ଯାଉ, ତାପରେ ମୁଁ ମୋର ଡେଟ୍ସ ଯେଉଁମାନେ ବି କମର୍ସିଆଲି ମାଗିବା ଆରମ୍ଭ କରିଦେଇଛନ୍ତି, ମୁଁ ଡେଫିନେଟଲି ମୋ ଡେଟ୍ସ ଗୁଡ଼ିକ ଦେବି। ବଟ୍ ଏବେ ଟିକେ 15 ଦିନ ମୁଁ ଗ୍ୟାପ୍ ନେବି।
ତୋ ବିନା ଲାଗେ ନା ଭଲ କିଛି ଗୋଟେ ଗୀତ ଥିଲା ଆପଣଙ୍କର ଅଶ୍ୱିନୀ ଭାଇଙ୍କ ସହିତ।
ଆଜ୍ଞା।
ସେଇଟା ଆପଣଙ୍କ ପ୍ରଥମ ଆଲବମ୍ ଥିଲା ନା ତା ପୂର୍ବରୁ ଆପଣ କିଛି album?
ତମକୁ ଦେଖିନି କିଛି ଦିନ ହେଲା ହେଉଛି ଫର୍ଷ୍ଟ ମୋର ମାନେ ଆଲବମ୍। ଆଉ ତମକୁ ଦେଖିନି କିଛି ଦିନ ହେଲା was a big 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 hit, ଯେଉଁଟାକି ସିଦ୍ଧାର୍ଥ ମ୍ୟୁଜିକ୍ର ଥିଲା। ତ ତାପରେ ବାକି ତୋ ବିନା ଲାଗେନା ଭଲ କିଛି ସେକେଣ୍ଡ ଗୀତ ଆମର।
ଓକେ, ଅଶ୍ୱିନୀ ଭାଇଙ୍କ ପାଇଁ ଗୋଟେ ଗୀତ କ'ଣଟା ଡେଡିକେଟ୍ କରିବେ?
ମୁଁ ଗୀତ ତ ଗାଏନି। ଡେଡିକେଟ୍ କରିବାକୁ ହେଲେ ତ ଆମର ଯେତେ ଗୀତ ଆମେ ସେ ଲାଇନ୍ସ ଗୁଡ଼ିକ ଉପରେ ବହୁତ ଧ୍ୟାନ ରଖିକି ହିଁ ବନାଉ। ତ ସବୁ ଗୀତ, ଆଉ ଗୋଟେ ଗୀତ ବି ଆମର କିଛି ରିଲିଜ୍ ହେବା ବାକି ରହିଛି, ତିନୋଟି ଗୀତ, ତ ସେଇଟା ବି ଅପେକ୍ଷାରେ ରହନ୍ତୁ। ବହୁତ ସୁନ୍ଦର ସୁନ୍ଦର ଗୀତ ହେଇଛି। ଏବେ ଯଦି ଡେଡିକେଟ୍ କରିବା କଥା, ସିନ୍ଦୁର ଆମର ନୂଆ ରିଲିଜ୍ ହେଇଛି, ତ ସିନ୍ଦୁର ହିଁ ଡେଡିକେଟ୍ କରିବି।
ଆଚ୍ଛା, ଦିପଦ ଗାଇକି ବି ଶୁଣେଇବେ?
ନାଇଁ ନାଇଁ ନାଇଁ, ପ୍ଲିଜ୍, ବହୁତ ଖରାପ ଗାଏ।
ହଁ, ଠିକ୍ ଅଛି, ଦିପଦ ଲାଇନ୍ ଶୁଣିବ ନିଶ୍ଚିନ୍ତ।
ସିନ୍ଦୁର ମୋ ପାଇଁ ଯେତିକି, ତୁମ ପାଇଁ ସେତିକି ନୁହେଁ କି ନିଜର। ସିନ୍ଦୁର ମୋ ମଥାରେ ଟିକେ, ତୋ ହାତରେ ଟିକେ ସଜେଇ ଦେ। ମୋର ଠିକ୍ ସେ ମନେ ନାହିଁ ଲାଇନ୍ସ, I ସରି।
ସମସ୍ତଙ୍କ ପାଇଁ କହିଲେ ଶାଶୁ ଶ୍ୱଶୁରଙ୍କ ପାଇଁ କିଛି କହିଲେ?
ଶାଶୁ ଶ୍ୱଶୁର ବହୁତ ଭଲ। ମାମାଙ୍କ ସହିତ ମୋର ବଣ୍ଡିଙ୍ଗ ବହୁତ ଭଲ ଏତିକି ଦିନ ଭିତରେ ହେଇପାରିଛି। ଆଣ୍ଡ ବାପାଙ୍କ ସହିତ ବଣ୍ଡିଙ୍ଗ ହେବା ଧୀରେ ଧୀରେ ଆରମ୍ଭ ହେଇଛି। ତା ଭିତରେ ମୁଁ ମେନସନ୍ କରିବାକୁ ଚାହିଁବି ମୋ ସିଷ୍ଟର ଇନ୍ ଲ ଅଙ୍କିତା। ସିଏ ଜଣେ ବହୁତ ଭଲ ମଣିଷ। ଆମର ଏଜ୍ ପାଖାପାଖି, ତ ଆମେ ଦୁଇ ଜଣଙ୍କ ସହିତ ବହୁତ ଭଲ ରିଲେଟ୍ କରୁ ଜିନିଷ ଗୁଡ଼ିକ। ତ ତାଙ୍କର ମୋର ବହୁତ ଭଲ ଫ୍ରେଣ୍ଡସିପ୍। ତ ଅଶ୍ୱିନକୁ ମୁଁ ଏଇଠି ଅନ୍ କ୍ୟାମେରା ଧନ୍ୟବାଦ ବି ଦେବାକୁ ଚାହିଁବି ଯେ ମୋତେ ଗୋଟେ ଭଲ ସାଙ୍ଗଟିଏ ଦେଇଛନ୍ତି ଅଙ୍କିତା, ଆଣ୍ଡ ତା ସହିତ ଗୋଟେ ବହୁତ ଭଲ ପ୍ୟାରେଣ୍ଟସ୍ ମୋର ଭବିଷ୍ୟତ ପାଇଁ ମିଳିବାକୁ ଯାଉଛନ୍ତି। So thank you so much ବାପା ଆଉ ମାମା ଯଦି ଦେଖୁଛନ୍ତି।